ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗୁଗଲ୍ କ୍ରୋମ୍ ଓପେନ୍ ହେଲା ପରେ ଫାଷ୍ଟ ସର୍ଚ୍ଚ କରିବା ସୁଭଦ୍ରା ଯୋଜନା। ଫାଷ୍ଟ ସୁଭଦ୍ରା ଯୋଜନା ଆସିଯାଇଛି, ତା ଉପରେ କ୍ଲିକ୍ କରିବା। ସୁଭଦ୍ରା ଯୋଜନା ଉପରେ କ୍ଲିକ୍ କରିବା ପରେ ସ୍କ୍ରୋଲ୍ କରିକି ଆମେ ଡାଉନକୁ ଯିବା। ଏଠି ଲେଖା ଅଛି ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କରିବା। ହିତାଧିକାରୀ ତାଲିକା ଓପେନ୍ ହେଲା ପରେ ନିଜର ଜିଲ୍ଲାଟି ଚୟନ କରିବା। ନିଜର ଜିଲ୍ଲାଟି ଚୟନ କରିବା ପରେ ନେକ୍ସଟ କ'ଣ କରିବା? ଆପଣଙ୍କର ବ୍ଲକଟି ସିଲେକ୍ଟ କରିବା। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁଟା ଜିପି, ତାପରେ କ୍ଲିକ୍ କରିକି ଦେଖନ୍ତୁ ଉପରେ କ୍ଲିକ୍ କରିବା। ଦେଖିବେ ତଳେ ଗୋଟେ ଅନୁମୋଦିତ ତାଲିକା, ଗୋଟେ ପ୍ରତ୍ୟାଖ୍ୟାନ ତାଲିକା ଆସିଯିବ। ପ୍ରତ୍ୟାଖ୍ୟାନ ତାଲିକା ଉପରେ କ୍ଲିକ୍ କରିବା। ଆପଣଙ୍କର ଗ୍ରାମ ପଞ୍ଚାୟତର କେତେ ଜଣଙ୍କର ରିଜେକ୍ଟ ହେଇଛି ସେ ଲିଷ୍ଟ ଆସିଯିବ ଏବଂ କେଉଁ କ୍ରାଇଟେରିଆରେ ଏସବୁ ରିଜେକ୍ଟ ହେଇଛି ସେସବୁ ମଧ୍ୟ ଜାଣିହେବ। ପ୍ରତ୍ୟାଖ୍ୟାନ ତାଲିକା ପରେ ସେମ୍ ଯେମିତି ଆମେ ପ୍ରତ୍ୟାଖ୍ୟାନ ତାଲିକାକୁ କ୍ଲିକ୍ କଲେ ଅନୁମୋଦିତ ତାଲିକା, ଆପ୍ରୁଭାଲ୍ ଯାହାର ହେଇଛି, କିଏ କିଏ ପଇସା ପାଇଛନ୍ତି, ସେସବୁ ଲିଷ୍ଟ ମଧ୍ୟ ସେମ୍ ୱେରେ ଜାଣିହେବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।